ଆସିଲା ଏକ ଆଶ୍ଚର୍ଯ୍ୟଜନକ ଖବର, ଯାହା ଆପଣମାନେ ଶୁଣିଲେ ପୁରା ଚକିତ ହୋଇଯିବେ। ତେବେ ଝିଅକୁ ବିବାହ କରିବାକୁ ଚାହୁଁଥିଲେ ବାପା। ତେବେ ହଁ ଆଜ୍ଞା, ଆପଣ ପୁରାପୁରି ଠିକ୍ ଶୁଣିଛନ୍ତି। ତ ଏହି ଖବରଟି ଶୁଣିକି ଆପଣଙ୍କୁ ନିଶ୍ଚିତ ଭାବରେ ଝଟକା ଲାଗିଥିବ, କିନ୍ତୁ ଏହା ହେଉଛି ସତ। ତେବେ ଆସନ୍ତୁ ଜାଣିବା କ'ଣ ରହିଥିଲା ଏହା ପଛରେ ପ୍ରକୃତ ରହସ୍ୟ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେ ଏମିତି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ କ'ଣ ଆପଣ ଆଗରୁ କେବେ ଶୁଣିଛନ୍ତି କି ବାପା ଝିଅକୁ ବିବାହ କରିବା କଥା? ଏହା ଶୁଣିବା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିଥିବ। ତେବେ ଆମେମାନେ ଜୀବନରେ ବହୁତ କିଛି ଭୁଲ କରିଥାଉ, କିନ୍ତୁ କିଛି ଏପରି ଭୁଲ ରହିଛି ଯେଉଁଥିରେ କ୍ଷମା ମିଳିବା ଅସମ୍ଭବ ଅଟେ। ଯେଉଁ ଭୁଲ ଆମେ କରିଦେଲେ ତାହାକୁ କେହି କ୍ଷମା କରିପାରନ୍ତି ନାହିଁ। ତେବେ ସେମିତିକା ଭୁଲ କରିବା ପୂର୍ବରୁ ଆମେ 100 ଥର ଚିନ୍ତା କରିବା ଆବଶ୍ୟକ। ତେବେ ଏମିତି କିଛି କାର୍ଯ୍ୟ ଘଟିଛି ରାଜସ୍ଥାନରେ। ତେବେ କଥା ହେଉଛି କି ପୁଅର ବୟସ ପାଖାପାଖି 35 ବର୍ଷ ହେବ ଆଉ ଝିଅକୁ ବୟସ ପାଖାପାଖି 18 ବର୍ଷ। ତେବେ ଦୁହିଁଙ୍କ ମଧ୍ୟରେ 2 ବର୍ଷ ହେବ ପ୍ରେମ ସମ୍ପର୍କ ଚାଲିଥିଲା ଏବଂ ସେ ଦୁହେଁ ଯୁଆଡ଼େ ବି ଯାଉଥିଲେ, ସେମାନେ ଦୁଇ ଜଣ ନିଜ ନିଜକୁ ବାପ ଝିଅର ପରିଚୟ ଦେଉଥିଲେ ସମସ୍ତଙ୍କ ଆଗରେ। ଆଉ ଆଗ କାଳରେ ଥିଲା କି ଇସଲାମ ଧର୍ମର ପୁରୁଷମାନେ ଚାହିଁଲେ କୌଣସି ବି ଝିଅକୁ ବିବାହ କରିପାରିବେ, କିନ୍ତୁ ଏହି କଥା ଆଗ କାଳରେ ଥିଲା, ଯାହା ବର୍ତ୍ତମାନ ସମୟରେ ମଧ୍ୟ ସତ ହୋଇସାରିଛି। ଏବଂ ସେ ଦୁହେଁ ବାହାରକୁ ବୁଲିବା ବାହାନାରେ ଯାଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ ଏବଂ ହେଲେ ଏହି କଥା ସମସ୍ତଙ୍କ ସାମ୍ନାକୁ ଆସିଯାଇଥିଲା ଆଉ ଏହା ଜଣାପଡ଼ିଲା କି ସେ ଦୁହେଁ ବାପ ଝିଅ ନୁହନ୍ତି ବୋଲି। ଆଉ ଏମିତି ଏକ ଘଟଣା ଦେଖିବା ପରେ ସେଠାକାର ଲୋକମାନେ ବହୁତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ ଏବଂ କିଛି ଦିନ ପରେ ସେ ଦୁହିଁଙ୍କର ବିବାହ ମଧ୍ୟ କରାଇ ଦେଇଛନ୍ତି ସେଠାକାର ଲୋକମାନେ। ତେବେ ଆଜିକାଲି ଏମିତି କିଛି ଘଟଣା ଘଟିଯାଉଛି ଯାହା ଆମେମାନେ ଦେଖି ମଧ୍ୟ ତାହାକୁ ବିଶ୍ୱାସ କରିପାରୁନା। ତେବେ ଫ୍ରେଣ୍ଡସ୍, ଯେଉଁଟାକି ଏମିତି ଏକ ଘଟଣା। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓ ଯଦି ଭଲଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ ଏବଂ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଇ ମୁଁ ରହିଲି।